କି ଆମ ଶିକ୍ଷକମାନଙ୍କୁ ଇଙ୍ଗିତ କରିକି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଯେହେତୁ ସରପଞ୍ଚ ମ୍ୟାମ୍ ସେ ଯାଇକି ଗାଳିଗୁଲଜ, ଦୁନିଆ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମାନେ ମ୍ୟାଡ଼ାମ୍, କ'ଣ ହେଇଛି? ଆଉ ତୁମେ ପିଲାଙ୍କୁ ନଗେଇକି ଏଠିକି ଖଡ଼କା ପହଁରା କରୁଛ? ଆଉ ଏତିକି କହିକି ମୋତେ ଠେଲି ଦେଇକି ସେ ପ୍ରଧାନ ଶିକ୍ଷକଙ୍କ ଚେୟାରରେ ଯାଇକି ବସିଗଲେ।
ସେ ଖରାପ ଭାଷା କରି କହିଲେ କି ବାଳ ଚାକିରି କରିଛ, ଅମୁକ କରିଛ, ଏମିତି ସବୁ କହିଲେ। କହିସାରିଲା ପରେ କ'ଣ ଚେୟାର ଦେବନି? ମୁଁ କହିଲି ଚେୟାର ତ ଦୁଇଟା ପଡ଼ିଛି, ଆପଣ ଯାଇ ସେ ଚେୟାରରେ ବସିଲେ। ନା, ଏଇ ପାଠ ପଢ଼ଉଛ, ଭଦ୍ରାମି କିଛି ଶିଖିନା, ସେ ପଣ୍ଡା ମାଷ୍ଟର ବୁଦ୍ଧିରେ ଚାଲୁଛ, ଏମିତି କହିଲେ। ଯେତେବେଳେ ମୋତେ କଷ୍ଟ ହେଲା, ମୁଁ ସେଠୁ ହତାରୁ ବାହାରିଗଲି।
ସେଇ ବିବାଦୀୟ କାହାଣୀ, ଯେ କି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରୀ ବ୍ଲକ ଅଧୀନ ମଧୁସୂଦନପୁର ପଞ୍ଚାୟତ ସୁନ୍ଦରପୁର ଗ୍ରାମର ବିଳାସିନୀ ନୋଡାଲ ଉପ୍ରା ବିଦ୍ୟାଳୟ, ଯେଉଁ ଗତ 26 ତାରିଖର ଘଟଣାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା।
ତେଜୁଛି ମଧୁସୂଦନପୁର ସରପଞ୍ଚ ପ୍ରଧାନ ଶିକ୍ଷକଙ୍କ କଳିର ବିବାଦ।
ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇନଥିବା ବେଳେ ମୁହଁ ଖୋଲିଲେ ସରପଞ୍ଚ।
ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ କରାଯାଇଥିଲେ ସୁଦ୍ଧା କରିନଥିଲେ ଗ୍ରହଣ।
ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବିବାଦୀୟ ସରପଞ୍ଚ ସୁଚିତା ମଲ୍ଲିକ।
ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି, ସରପଞ୍ଚ ଆଉ ତାଙ୍କ ସ୍ୱାମୀ ମିଶି ପ୍ରଧାନ ଶିକ୍ଷକଙ୍କୁ ପିଟିଲେ, ଗାଳି ଦେଲେ, ତାଙ୍କ ଜାତିକୁ ନେଇକି ଗାଳି ଦେଇଛନ୍ତି, ତାଙ୍କ ଚେୟାରରେ ଯାଇ ବସିଛନ୍ତି। ଏ ବି ଏକ ଅତି ଜଘନ୍ୟ ଅପରାଧିକ କାର୍ଯ୍ୟ, ଯିଏକି ଜଣେ ଜନପ୍ରତିନିଧି ନିଶ୍ଚିତ ଭାବେ ସେ ସମସ୍ତ ଘଟଣା ପଞ୍ଚାୟତରେ ବୁଝିପାରିବେ, ସମସ୍ତ କଥା ପଚାରି ପାରିବେ, ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଜଣେ ପ୍ରଧାନ ଶିକ୍ଷକକୁ ଠେଲିଦେବା, ନିଜ ଚେୟାରରୁ ଠେଲି ଦେଇକି ବସି ପଡ଼ିବା, ତାଙ୍କୁ ଗାଳିଗୁଲଜ କରିବା, ତାଙ୍କ ଜାତିକୁ ନେଇ, ସ୍ୱାମୀକି ନେଇକି ତାଙ୍କୁ ମାଡ଼ ମରେଇବା, ଏଭଳି ଏକ ଘୃଣ୍ୟ ଘଟଣା ନିଶ୍ଚିତ ଭାବେ ଏକ ଚର୍ଚ୍ଚାର ବିଷୟ ହୋଇପାରେ। ତେବେ ଏଇ ଯୋଉ ଘଟଣାକୁ ନେଇ ଉଭୟ ପକ୍ଷ ଥାନାରେ ମଧ୍ୟ ଅଭିଯୋଗ ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ମଧ୍ୟ ଘଟଣାର କରୁଛି। ସେପଟେ ଯେ କି ଏବେ ଶିକ୍ଷକ ସଂଘ ଯେ କି ସରପଞ୍ଚକୁ ଗିରଫ କରା ନଗଲେ ସେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଯାହା ଏକ ଗଣମାଧ୍ୟମରେ ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷକ ଦୀପକ କୁମାର ମଲ୍ଲିକ, ସେ ମଧ୍ୟ କହୁଥିବାର ଶୁଣିବାକୁ ପଡ଼ିଛି, ମିଳିଛି। ସେପଟେ ଯେ କି ସରପଞ୍ଚ ସୁଚିତ୍ରା ମଲ୍ଲିକ ରହିଛନ୍ତି ପଞ୍ଚାୟତର, ସିଏ କହୁଛନ୍ତି ଯେ ସିଏ ଏଭଳି କିଛି ଘଟଣା ଘଟି ନାହିଁ, ସେ ସବୁବେଳେ ସତ୍ୟରେ ରହିଛନ୍ତି। ତେବେ ଆମ ନିକଟରେ ଅଛନ୍ତି ପଞ୍ଚାୟତର ସରପଞ୍ଚ ଅଛନ୍ତି ସୁଚିତ୍ରା ମଲ୍ଲିକ, ଯାହାଙ୍କୁ ନେଇ ବର୍ତ୍ତମାନ ବିବାଦୀୟ ସରପଞ୍ଚ କହିଲେ ଭୁଲ ହେବ ନାହିଁ। ତ ସିଧା ସିଧି ଭାବେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ସ୍ୱାଗତ କରିବି ଶପଥ ନ୍ୟୁଜ୍।
ନମସ୍କାର ସାର୍।
କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଜଣେ ଗୁରୁଙ୍କୁ କିଭଳି ଭାବେ ମାଡ଼ ମାରିଲେ, ତାଙ୍କ ଜାତିକୁ ନେଇକି ଗାଳି କଲେ, ତାଙ୍କ ଚେୟାରରୁ ତାଙ୍କୁ ଠେଲି ଆପଣ ବସି ପଡ଼ିଲେ, ଏଭଳି ଅକଥନୀୟ ଅତ୍ୟାଚାର କେହି କେବେ କେବେ ଜନପ୍ରତିନିଧି କରେ ତ ଆପଣ କେମିତି କରିପାରିଲେ?
ସାର୍, ଗୁରୁଙ୍କ ପାଇଁ ମୋର ସମ୍ମାନ ଗୁରୁ। ମୁଁ ଆଜି ଯେଉଁ ପୋଷ୍ଟରେ ବସିଛି, ସେ ତାର ବି ହାତ ଗୁରୁଙ୍କ ଦ୍ୱାରା, ଗୁରୁଙ୍କର ହିଁ ଆଶୀର୍ବାଦରୁ ମୁଁ ଏଇ ପୋଷ୍ଟରେ ବସିଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ କି ମୁଁ ତାଙ୍କୁ ଠେଲିଦେଲି, ପେଲିଦେଲି, ମୋ ସ୍ୱାମୀ ମାଇଲେ, ଏ କଲେ, ସେଇଟା ସାର୍ ମୁଁ ଡେ ୱାନ୍ରୁ କହୁଛି କି ମୁଁ ଜାଣିନି, ଭୁଲରେ ବସିଛି। ଶାରଦା କୁମାରୀ, ପ୍ରଭାତ ସାମଲ ଦୁଇ ଜଣ ଥିଲେ। ସେ ଯଦି ମୋତେ ଅଫର୍ ଦେଇଥାନ୍ତେ କି ସେଠୁ ସେଇ ମାନେ ଚେୟାର ଦେଇଥାନ୍ତେ, ମୁଁ ସେ ଭୁଲ କାମ କରିଥାନ୍ତି କି? ଆଉ ମୁଁ ବି ଏତେ ମୁଁ କେବେ ବି ଡେନାଇ କରିନି ଯେ ମୁଁ ବସିଛି ବୋଲି। ମୁଁ ଭୁଲରେ ମୁଁ ଜାଣିପାରିଲିନି ମୁଁ ବସିଛି।
ଆଜ୍ଞା, ତେବେ ତ ଏଭଳି ଏକ ସଙ୍ଗୀନ ଅଭିଯୋଗ କାହିଁକି ଆଣିଲେ ପ୍ରଧାନ ଶିକ୍ଷକ, ଯିଏକି ତାଙ୍କୁ ମାଡ଼ ମରାଯାଇଛି, ଯିଏକି ବିଞ୍ଝାରପୁର ଥାନାରେ ଅଭିଯୋଗ ହେଇଛି, ପୋଲିସ ମଧ୍ୟ ଆସିକି ତଦନ୍ତ କରୁଛି, ଆପଣ ମଧ୍ୟ ତା ପୂର୍ବରୁ ଏକ ଅଭିଯୋଗ ଦେଇଛନ୍ତି, ତ ଏଭଳି ପୁଣି କାହିଁକି ଘଟିଛି?
ଆଜ୍ଞା ଶୁଣନ୍ତୁ, ତାଙ୍କର ଯେହେତୁ ମୁଁ ଯେତେବେଳେ ସରପଞ୍ଚ ହେଲି, ସେବେଠାରୁ ମୁଁ ମୋ ଗାଁ ସ୍କୁଲ, ମୁଁ ଏଇ ଗାଁର ମୁଁ ସରପଞ୍ଚ, ଏଇ ଗାଁର ବୋହୂ, ମୋ ଛୁଆ ମାନେ ମୋ ଛୁଆ ସବୁ। ମୁଁ ସବୁବେଳେ ଚାହିଁଲି କି ମୋ ସ୍କୁଲରେ କେମିତି କ'ଣ ପାଠ ପଢ଼ି। ମୁଁ ଯେତେବେଳେ ସରପଞ୍ଚ ହେଲି, ମୋ ଗାଁ ଲୋକ ମୋତେ ଖାସ କରି ଭୋଟ ଦେଇଛନ୍ତି ସେଇଥିପାଇଁ କି ତମେ ସରପଞ୍ଚ ହେଲା ପରେ ସ୍କୁଲକୁ ସାଇଜ୍ କରିବ, ସ୍କୁଲରେ ଛୁଆ ପାଠ ପଢ଼ୁନାହାନ୍ତି, MDM ହଉନି। ତ ମୁଁ ସେଇ ନେଇକି ଡେ ୱାନ୍ରୁ ମୋ ସ୍କୁଲ ଉପରେ ଧ୍ୟାନ ଦେଲି। ଯେହେତୁ ମୋ ଘରକୁ ଲାଗିଛି ସ୍କୁଲ, ମୁଁ ଯାଏ ମଝିରେ ମଝିରେ ଦେଖେ, ତାଙ୍କର MDM ହୁଏ ନା, ଛୁଆ ସାର୍ ପାଠ ପଢ଼ାନ୍ତିନି। ଏମିତିକି ବି ଯେଉଁ ଆପଣ ବି ଥରେ ଆସିଥିଲେ, ବିଓ ବି ଆସିଥିଲେ, ଏଇ କେସ୍ଟା ହେଇଥିଲା। ଗୋଟେ ଗୋଟେ ପିଲାଙ୍କ ଦିଦି ଜାଗା ନାଁ ଲେଖା ହେଉଥିଲା, 12 ଦିନ MDM ବନ୍ଦ ଥିଲା।
ଆପଣ ସବୁ ମାନେ ଆପଣଙ୍କ ସବୁ ପ୍ରକାଶ ହେଇଥିଲା, ବିଓ ବି କହିଥିଲେ ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନ ହେଲାନି। ସେମିତିଆ ସେଇ କ୍ରାଇମ୍ ଚାଲି ଚାଲି ବର୍ଷ ବର୍ଷ ଧରି ଚାଲିଲା। ଯେହେତୁ ମୁଁ ମଝିରେ ମଝିରେ ଗଲି, ଥରେ ମଝିରେ ଯାଇଥିଲି ବିଓଙ୍କ ପାଖକୁ। ଏବେ ଯେଉଁ ନେକ୍ସଟ ବିଓ ଆସିଲେ, ସେ ରିଟାୟାର୍ଡ ହେଲା ପରେ ନେକ୍ସଟ ବିଓ ଆସିଲେ, ସେ ରେକର୍ଡ଼ିଂଟା ମୁଁ ଗଲାବେଳକୁ ସ୍କୁଲ ମାନେ ସ୍କୁଲ ରୋଷେଇ ହେଉନି। ମୁଁ ଯେତେବେଳେ ପଚାରିଲି, କହିଲେ ଭୋଜି ହେଇଛି। ମୁଁ ସେଇଟା ରେକର୍ଡ଼ିଂ କରିକି ନେଇକି ବିଓଙ୍କ ପାଖକୁ ଗଲାବେଳକୁ ତା ପରଦିନ ତାଙ୍କ ଭାଇ ମୋତେ ଫୋନ୍ କରିକି ଧମକଉଛନ୍ତି, କାହିଁକି ବିଓ ପାଖକୁ ଗଲ?
ତ ଠିକ, ଏଇ ଏକ ବାସ୍ତବ ଘଟଣା ଅବଶ୍ୟ। କିଛି ଦିନ ପୂର୍ବେ ଯେତେବେଳେ ମଧ୍ୟାହ୍ନ ଭୋଜନ ହୋଇନଥିଲା, ଅଭିଯୋଗ ହେଇଥିଲା, ମୁଁ ମଧ୍ୟ ଆସିଥିଲି, ସରପଞ୍ଚ ମ୍ୟାଡାମ ଯାଇଥିଲେ। ତ ସେ ସମୟରେ ବିଓ ଆସିଥିଲେ, ନିଜେ ତାକୁ ତଦନ୍ତ କରିଥିଲେ ଘଟଣା ସମ୍ପର୍କରେ। ଯେତେବେଳେ ସେଦିନ ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଶାରଦା କୁମାରୀ, ତାଙ୍କୁ ମଧ୍ୟ ଯେତେବେଳେ ପଚରା ଯାଇଥିଲା, ସେ କହିଥିଲେ ଘଟଣାର କିଛି ସତ୍ୟ ଅଛି, କିଛି ମିଥ୍ୟା ଅଛି। ସେ ମଧ୍ୟ ସ୍ୱୀକାର କରିଥିଲେ। ବିଓ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ଶୁଣିଥିଲେ। ସେତେବେଳେ ଯାହା କେବଳ ଏଇ ଯୋଉ ଅଭିଯୋଗଟି ଫାଇଲ ତଳେ ରହିଯାଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା। ତେବେ ଯଦି କହିବା, ପ୍ରଥମରୁ ବିଦ୍ୟାଳୟ ପ୍ରତି ଯୋଉ ଉପରିସ୍ଥ ବାବୁମାନେ ରହିଲେ, ତାଙ୍କର କଣ ସ୍ୱାର୍ଥ ରହିଛି ସେ କଥା ଆମେ କହିପାରିବୁନି। ତେବେ ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ସେ ସେତେବେଳେ ଚାପି ଦେଇଥିଲେ ଘଟଣାଟିକୁ, ଆଗକୁ ବଢିବାକୁ ଦେଇନଥିଲେ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିଲା। ତେବେ ମ୍ୟାଡାମ, କାହିଁକି ଜଣେ ପ୍ରଧାନ ଶିକ୍ଷକଙ୍କ ସହିତ ଆପଣଙ୍କର ତୁ ତୁ ମେଁ?
ଆମର ଏବେ ହାଇ ଆଲର୍ଟରେ ଯାଜପୁର ଡିଷ୍ଟ୍ରିକ୍ଟ ଅଛି କଲେରା ପାଇଁ, କି ଡାଇରିଆ ପାଇଁ। ତ ଆମର ମାସ୍ ସ୍କ୍ରିନିଂ ଚାଲିଛି, ଆମର ବି ମାସ୍ ସ୍କ୍ରିନିଂ ଚାଲିଛି ପଞ୍ଚାୟତରେ। ସେ ସ୍କୁଲ ଆଗରେ ସଫା ହେଉଥିଲା। ମୋ ନୋଟ୍ କ୍ୟାମ୍ପରେ ମୁଁ ୱାର୍ଡ଼ ନେଇକି ଫଟୋ ଉଠେଇଲି। ତାପରେ ମୁଁ ଯେହେତୁ ମୁଁ ଆଗରୁ ଯାଇଛି, ସେ ସ୍କୁଲ ଅପରିଷ୍କାର, ମୁଁ ସେ ଦେଖିବାକୁ ଗଲି କି ଏବେ ବି ପରିଷ୍କାର ଅଛି ନା ନାହିଁ, ପିଲାଙ୍କ ଜୀବନ ପ୍ରତି ବିପଦ। ତ ମୁଁ ଗଲାବେଳକୁ ଗୋଟେ ଛୁଆ ଝାଡ଼ୁ ଦେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଫଟୋଟା ଉଠେଇଲି। ଉଠେଇକି ସେଠି ପ୍ରଭାସ ସାର୍ ଥିଲେ, ତ ପ୍ରଭାସ ସାର୍ଙ୍କୁ କହିଲି, ସାର୍, ଇଏ କ'ଣ ଝାଡ଼ୁ ଦେଉଛନ୍ତି ଛୋଟ ପିଲା? ଆପଣଙ୍କ ତ ଥିଲା କି ଇନଷ୍ଟ୍ରକ୍ସନ୍ ଥିଲା କି ମାନେ ସ୍କୁଲ ଖୋଲିବା ପୂର୍ବରୁ ଟିଚର ମାନେ ଯେଉଁ ସାନିଟାଇଜ କରିବେ ସ୍କୁଲକୁ। ଇଏ କ'ଣ ନା କ'ଣ ଛୁଆ କ'ଣ ଘରେ କାମ କରନ୍ତି ନେଇକି, ଝାଡ଼ୁ ଦିଅନ୍ତି ନେଇକି, କ'ଣ ହେଲା କଲେ କି? ତାପରେ ଏମିତି କହିଲେ, ମୁଁ କହିଲି, ଆଜ୍ଞା, ଆପଣଙ୍କ କ୍ରାଇଟେରିଆ ଅଛି? କହିଲେ ହଁ। ସେ କିଛି ଆନ୍ସର୍ ଦେଲେନି। ତାପରେ ମୁଁ ଗଲି ଅଫିସକୁ। ସେଠି ଶାରଦା କୁମାରୀ ବସିଥିଲେ। ସେ ଯଦି ମୋତେ ଅଫର୍ ଦେଇଥାନ୍ତେ କି ମ୍ୟାଡ଼ାମ୍, ଏଇଠି ବସନ୍ତୁ, ମୁଁ ସେ ଭୁଲ କାମଟା କରିଥାନ୍ତି କି? ମୁଁ ଜାଣିନି, ଅଫିସଟା ପୁରା ଅପରିଷ୍କାର ଥିଲା। ମୁଁ ଜାଣିନି, ମୁଁ ଜାଣିକି କେବେ ବସିନି।
ନା, ଯେତେବେଳେ ଠିକ ଅଛି, ଆପଣ ବସିବେ, ଆପଣ ଜଣେ ପ୍ରଧାନ ଶିକ୍ଷକଙ୍କୁ ଧକ୍କା ଦେଇକି ବସିବେ?
ଧକ୍କା?
ଆଉ?
ଆଜ୍ଞା, ମୁଁ ଯଦି ଯୋଉ ସେ 2 ଜଣ ବାଇଟ୍ ଦେଇଛନ୍ତି, ମୁଁ ଦେଖିଲି, ମାନେ ଗଣମାଧ୍ୟମରେ ଦେଖିଲି, ମିଡ଼ିଆରେ ଦେଖିଲି କି ସେ ବାଇଟ୍ ଦେଇଛନ୍ତି, ମାନେ ହେଡ଼ମାଷ୍ଟର କହୁଛନ୍ତି ମୁଁ ଠେଲିକି ବସିଗଲି, ତାଙ୍କ ଆସିଷ୍ଟାଣ୍ଟ କହୁଛନ୍ତି ସେ ନିଜେ ନିଜେ ବସିଲି। ମୁଁ କୋଉଟା ଠିକ, ଆପଣ କୋଉଟା ଠିକ ଭାବୁନାହାନ୍ତି? ମୁଁ ଠେଲିକି ବସିଲି ନା ମୁଁ ଆପେ ଆପେ ବସିଲି?
ଯାହା ପ୍ରଧାନ ଶିକ୍ଷକ କଣ କହିଛନ୍ତି, ବାଇଟ୍ ଦେଇଛନ୍ତି, ତାଙ୍କୁ ଆପଣ ଧକ୍କା ଦେଇକି ବସିଲେ।
ଧକ୍କା ଦେଇ ବସିଲି।
ତେବେ ଯେ ସହକାରୀ ଶିକ୍ଷକ କହୁଛନ୍ତି ବସିଗଲେ।
ମୁଁ ନିଜେ ନିଜେ ଯାଇ ବସିଗଲି।
ତେବେ ନିଶ୍ଚିତ କଥାର ତାଳମେଳ ରହୁନି।
ଆଜ୍ଞା।
ତେବେ ଯଦି ଏଭଳି ଘଟଣା ହେଲା, ଏତେ ବଡ ସଙ୍ଗୀନ ଅଭିଯୋଗ କାହିଁକି ଆସିଲା ମ୍ୟାଡ଼ାମ?
ମାନେ ସଙ୍ଗୀନ ଅଭିଯୋଗ ଏଇଥିପାଇଁ ଆସିଲା ସାର୍, ସେ ମୋଟିଭ ତାଙ୍କର ଥିଲା। ମୁଁ ଯେହେତୁ ଡେ ୱାନ୍ରୁ ତାଙ୍କ ପଛରେ ପଡ଼ିଛି, ପୋଷଣ ଆପ୍ରେ ମାନେ 79, 69 ସବୁ ନେ ପକେଇ ମୁଁ ସବୁ ନେ ଆପ୍ ଦେଖେ ହେଲା। ମୁଁ ଅଣ୍ଡରଲାଇନ୍ କଥା ଯାଇଥିଲି ବି, ଦେଖିଲା ବେଳକୁ 30 ପିଲା ଆସିଛନ୍ତି, ସେଇଦିନ 79 ପଡ଼ିଛି। ସିଏ ଦେଖିଲେ ଯେ ମୁଁ ତାଙ୍କ ପଛରେ ପଡ଼ିଛି କି ତାଙ୍କୁ ସତ୍ୟ ମାନେ ସବୁବେଳେ ପାଇଁ ଉପର ଲେବୁଲ ଜଣେଇଲି କି ଏଠି ଏମିତି ହେଉଛି। ତ ସେଇ ନେଇ ତାଙ୍କର ମେନ୍ ଉଦ୍ଦେଶ୍ୟ ମୋତେ କେମିତି ଫସେଇବେ। ଆଉ ମୁଁ ମାନେ ଆପଣ ସେ କ୍ଲିପରେ ଦେଖନ୍ତୁ, ସେ ଭିଡ଼ିଓରେ ଆମେ କୋଉଠି ଜାତି କଥା କହିଛୁ କି ଆମେ ମୋ ସ୍ୱାମୀ ତାଙ୍କୁ କୋଉଠି ମାରିଛନ୍ତି? ମୁଁ ତାଙ୍କ
ନା, ଆପଣଙ୍କ ସ୍ୱାମୀ ଆଜ୍ଞା ସେ ବିରାଟ ପାଟିରେ ଚିଲଉଛନ୍ତି ସେଠି, କଣ ଆପଣ କହୁଛନ୍ତି ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ବିରାଟ ପାଟିରେ କେମିତି ଚିଲେଇଲେ? ମତେ ଯେତେବେଳେ ଗୋଟେ ହେଡମାଷ୍ଟର ଆସି ମତେ ମିସବିହେଭ, ଇଡିୟଟ, ନନସେନ୍ସ, ତତେ କିଏ କହିଲା ଏଠି ବସିବା ପାଇଁ? ମୋ ଅଥରିଟି ବିଓ ତିନି ଜଣ ମତେ ଘେରି ଗଲି। ମୁଁ କାନ୍ଦୁଥିଲି, ମୋ ସ୍ୱାମୀ ଡାକିଲି। ମୋ ସ୍ୱାମୀ ଯେତେ ଯୋଉ ସ୍ତ୍ରୀଟେ କାନ୍ଦୁଛି, କୋଉ ସ୍ୱାମୀ ଆଜ୍ଞା ଆପଣ ହେଇଥିଲା, ଆପଣଙ୍କ ସ୍ତ୍ରୀ କାନ୍ଦୁଥିଲେ, ଆପଣ ରିଆକ୍ସନ କରିନଥାନ୍ତେ?
ନା, ସେଥିପାଇଁ ତ ମ୍ୟାଡାମ ଆଇନ ଥିଲା, ଆପଣ ମାରଧର କରିବେ?
ଆଜ୍ଞା, ଆମେ ମାରଧର କଲୁ, ଆପଣ ପ୍ରୁଫ ଦେଖାନ୍ତୁ। ମୁଁ ମାରଧର କଲେ ପ୍ରୁଫ।
କଣ ଭିଡିଓ କ୍ଲିପ ହଉଛି? ଆପଣଙ୍କ ସ୍ୱାମୀ ତ ଏତେ ବଡ ପାଟିରେ କହୁଛନ୍ତି।
ହଁ, ଭିଡିଓରେ କଣ ମୋ ସ୍ୱାମୀ ମାରିଛନ୍ତି? କୋଉଠି ଦେଖାନ୍ତୁନି ମୋ ସ୍ୱାମୀ କୋଉଠି ମାରିଛନ୍ତି।
ତ ଭିଡିଓ କ୍ଲିପରେ ଯୋଉଭଳି ଚିଲଉଛନ୍ତି, ମାରି ନଥିବେ କାହିଁକି?
କାହିଁକି ମାରିଥିବେ?
ଭିଡିଓ କରିଥିଲେ ଯେ
ମାନେ ଜଣେ ମୋ ତା ସ୍ତ୍ରୀ କି ମିସବିହେଭ ହଉଛି, କୋଉ ସ୍ୱାମୀ ଚିଲେଇବନି? କହିବ ଆଜ୍ଞା, ଆପଣ ଯାହା କହିଛନ୍ତି ମୁଁ ରୁହନ୍ତୁ, ମୁଁ ଗାଁ ଲୋକଙ୍କୁ ଡାକିକି ଆଣେ, ତାପରେ ଆପଣ କହିବି। ଏମିତି କହିପାରିବ କି?
ଆଜ୍ଞା, ଶେଷରେ ଦେଖନ୍ତୁ, ଜଣେ ପ୍ରଧାନ ଶିକ୍ଷକ ସିଏ ଯାହାହେଲେ ସ୍କୁଲରେ ତାଙ୍କର ହଉଛି ଗୁରୁ ଦାୟିତ୍ୱ ରହୁଛି। ବର୍ତ୍ତମାନ ଏ ଘଟଣାକୁ ନେଇ ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି, ବିଦ୍ୟାଳୟ ବନ୍ଦ ହେବାକୁ ବସିବ, ଯେ କି ତାଙ୍କର ସିଧା ସିଧା ଭାବେ ପ୍ରତିକ୍ରିୟା ରହୁଛି। ଆମେ ବି ମଧ୍ୟ ଗୋଟେ ଗଣମାଧ୍ୟମରେ ଦେଖୁଥିଲୁ, ସେ କହିଲେ କଳା ପୋଷାକ ପରିଧାନ କରି ସେ ଆନ୍ଦୋଳନ କରିବେ, ବିଦ୍ୟାଳୟ ବନ୍ଦ ହବ, ସେ ଏଠି ବିଦ୍ୟାଳୟ କରିବେ ମାନେ ପାଠ ପଢେଇବେନି। ତ ଏଟା କେମିତି ସମ୍ଭବ?
ଆଜ୍ଞା, ଜଣେ ଯଦି ତାର ମିଛ କହିକି ତାର କରିବ, ସତ୍ୟମେବ ଜୟତେ। ସିଏ କ'ଣ ବିଦ୍ୟାଳୟ ବନ୍ଦ କରିବ? ଗାଁ ଲୋକ ଏକଜୁଟ ହେଲେଣି, ବିଦ୍ୟାଳୟକୁ ଛାଡ଼ିବେନି ତାକୁ।
ନା, ଆପଣ ସର୍ବୋପରି ଆପଣ ଦେଖନ୍ତୁ, ଜଣେ ତ ପ୍ରଧାନ ଶିକ୍ଷକ ଆଜ୍ଞା।
ପ୍ରଧାନ ଶିକ୍ଷକ କ'ଣ ପ୍ରଧାନ ଶିକ୍ଷକ? ଯଦି ଗୋଟେ ପ୍ରଧାନ ଶିକ୍ଷକ ଗୋଟେ ସରପଞ୍ଚକୁ ଫୋନ କରି କହୁଛି କି ଗୋଟେ ମୋ ପାଖ ପଞ୍ଚାୟତରେ ସେଠି ଅନାସ୍ଥା ହେଇଛି, ସେ ଯୋଉ ପ୍ରମିଳା ମଲ୍ଲିକଙ୍କ ଭାଇ ବିଶ୍ୱରଞ୍ଜନ ମଲ୍ଲିକ ରେଡ୍ ପଡ଼ିଛି, ସେସବୁ ମତେ କହିବା କ'ଣ ଆବଶ୍ୟକ? ସେ କୋଉ ଟିଚର, କୋଉ ହେଡମାଷ୍ଟର ମତେ ଅଭଦ୍ର ଭାଷାରେ କହିଛନ୍ତି, ତାଙ୍କ ଭାଇଙ୍କ ଦ୍ୱାରା ମତେ ଧମକେଇଛନ୍ତି, ମତେ କ୍ରିଟିସାଇଜ କରିଛନ୍ତି, ଏମଏଲଏ କହିକି କ୍ରିଟିସାଇଜ କରି, ସବୁ ଅଡିଓ ମୋ ପାଖରେ ଅଛି।
କଣ ଧମକେଇଛନ୍ତି ଆପଣ?
ମତେ ତାଙ୍କ ଭାଇ ମଧ୍ୟ, କାହିଁକି ବିଓ ପାଖକୁ ଗଲ, ତମକୁ କିଏ କହିଲା ବିଓ ପାଖକୁ ଯିବା ପାଇଁ, ସେ ସବୁ ରେକର୍ଡିଂ ଅଛି ମୋ ପାଖରେ। ଗୋଟେ ଟିଚର, ଗୋଟେ ହେଡମାଷ୍ଟର, ସିଏ ଗୋଟେ ମତେ ଗୋଟେ ସରପଞ୍ଚକୁ କହିବ ସେ ଗାଁ ଅନାସ୍ଥା ହେଇଛି, ସେ ଏମଏଲଏଙ୍କର ଭାଇ
କୋଉଠି ଆପଣଙ୍କ ପଞ୍ଚାୟତ ଅନାସ୍ଥା ହେଇଛି?
ଅଙ୍ଗାଳ ପଞ୍ଚାୟତ ଅନାସ୍ଥା ହେଇଥିଲା, ମତେ ଆସିକି ଜଣଉଛନ୍ତି। ତାମାନେ ଇନଡାଇରେକ୍ଟଲି ମତେ ଧମକ ଦଉଛନ୍ତି କି ତମେ ଯଦି ଆମ ପଛରେ ପଡିବ ତାହେଲେ ତମକୁ ବି ଅନାସ୍ଥା ହବ।
ଓ, ଏଭଳି ଧମକ ଦଉଛନ୍ତି?
ଆଜ୍ଞା। ଇନଡାଇରେକ୍ଟଲି, ସେ ମତେ ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି। ତାମାନେ ମତେ ଫୋନ କରିବା କଣ ଆବଶ୍ୟକ? ମତେ ଗୋଟେ ହଁ, ପୁରା ରାଜନୀତି କରୁଛନ୍ତି।
ପ୍ରଧାନ ଶିକ୍ଷକ ରାଜନୀତି କରୁଛନ୍ତି?
ଆଉ ଗୋଟେ କଥା ହଉଛି, ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆସିଲେ କି ନା, ଯେତେବେଳେ ଗୋଟେ ଗୋଟେ ପିଲା ସିଏ ପୁରା ଯେତେ ଅଭିଭାବକ ଗଲେ, ତାଙ୍କୁ କହିଲେ କି ସରପଞ୍ଚ ମନା କରିଛନ୍ତି ବା ଏଠି ପଢା ହବନି, ତା ମାନେ କଣ? ମୋ ଇମେଜଟା ଖରାପ କରୁଛନ୍ତି। ମୋ ପାଖରେ ପ୍ରୁଫ ଅଛି।
ଆପଣଙ୍କର ଆଉ କଣ ଅଡିଓ ଅଛି?
ମୋ ପାଖରେ ଅଡିଓ ଅଛି, ତାଙ୍କ ଭାଇ ମତେ ଧମକେଇଛନ୍ତି, ସିଏ ମତେ କ୍ରିଟିସାଇଜ କରିକି ଏମଏଲଏ ଏମଏଲଏ କହି କହିଛନ୍ତି, ଆଉ ମତେ ହାରାସ କରିଛନ୍ତି, ଇନଡାଇରେକ୍ଟଲି ହାରାସ କରିଛନ୍ତି କି ତମେ ମାନେ ମୋ କହିବା କଥା ଗୋଟେ ଅଙ୍ଗାଳ ପଞ୍ଚାୟତରେ ଅନାସ୍ଥା ହେଲା, ସିଏ ଏଠି ମତେ ଫୋନ କରି କହିବା କଣ ଆବଶ୍ୟକ? ସିଏ
ନା, ସିଏ ତ କହିବା ଆବଶ୍ୟକତା ନାହିଁ।
ତାପରେ ଲାଷ୍ଟକୁ ଗୋଟେ ଅଡିଓ ଦେବି ଆପଣଙ୍କୁ, ଗୋଟେ ହେଡମାଷ୍ଟର ସିଏ କହିବ ବମ୍ ଫୁଟେଇ ମାରିବି, ଅଭଦ୍ର ଏମିତି ଲାଙ୍ଗୁଏଜ କହିଛି ଯେ ମୁଁ ବି ମାନେ ମୁଁ ଚାହୁଁଛି ଏ ଅଡିଓ ଆପଣଙ୍କୁ ଦଉଛି, ଆପଣଙ୍କ ମାଧ୍ୟମରେ ମାନେ ଶିକ୍ଷା ବିଭାଗ ଜାଣୁ, ପୁରା ଜନ ମାନେ ମୋ ପଞ୍ଚାୟତ ଜାଣୁ, ମୋ ରାଜ୍ୟ ଜାଣୁ, ଏମିତିକି ମୋ ଦେଶ ଜାଣୁ।
କଣ ଅଛି ସେ ଅଡିଓ?
ଆପଣ ନିଜେ ଶୁଣିକି କହିବେ, ମୁଁ ସେମିତି କହିପାରିବିନି। ଆପଣଙ୍କୁ ଦେବି, ଆପଣ ନିଜେ ଦେଖିକି ନିଜେ ଶୁଣିବେ, ଆଉ ସମସ୍ତଙ୍କୁ ଶୁଣିବାକୁ ମୁଁ ଅନୁରୋଧ କରୁଛି।
ତ ନିଶ୍ଚିତ ଭାବେ ସେ ଅଡିଓ ତ ନିଶ୍ଚିତ ଦର୍ଶକ ବନ୍ଧୁ ଆମେ ଶୁଣେଇବୁ, କଣ କହୁଥିଲେ ପ୍ରଧାନ ଶିକ୍ଷକ, କଣ ଏମିତି କଥା ଥିଲା ଯାହାକି ସରପଞ୍ଚ କହିବାକୁ ମଧ୍ୟ ଉଚିତ ମଣୁନାହାନ୍ତି। ତ ଦର୍ଶକମାନଙ୍କୁ ତାକୁ ଆମେ ଶୁଣେଇବୁ, ସେ ତ ବିଚାର କରିବେ।
ତେବେ କ'ଣ ରହିଛି ଏହି ଅଡିଓରେ, କାହିଁକି ଦୃଢ଼ତାର ସହ ଏହାକୁ ଆପଣମାନଙ୍କ ସମ୍ମୁଖରେ କହିଛନ୍ତି ସରପଞ୍ଚ, ଯାହା ଆମେ ରଖୁଛୁ ଆପଣଙ୍କ ସମ୍ମୁଖରେ।
କଥା କହିବୁ କୋଉଠି ଯାଉ ଗାଣ୍ଡି ମରା ଶଳା, କଥା କହିବୁ ମା କଥା କହିବୁ ଶଳା। ଏବେ ବୁଲେଇ ମାନେ ଏବେ ବମ୍ ପକେଇଦେବି, ଏବେ ଯିମି, ଏ ଏବେ ଯିମି ବମ୍ ପକେଇଦେମି ତା ଭିତରେ। ଗାଣ୍ଡି ମାରି ଶଳା, କଥା କହିବୁ ଶଳା, ମାଧୁ ଶଳା, କଥା କହିବ ମତେ ଶଳା, ମା ଶଳା, କଥା ବନ୍ଧରେ ଉଠେଇବି ଶଳା, ବମ୍ ପକେଇଦେବ। ଓମ୍ ଶାନ୍ତି ମୋ ଶାନ୍ତି ଦେଖାଉଛୁ ମାଧୁ ଶଳା, ମା ଶଳା, ଘରେ ବମ୍ ପକେଇଦେବି। ମୋ ବୁଦ୍ଧି ଶିଖେଇବୁ ମତେ ଶଳା, ରାସ୍ତା ଅଟକେଇବୁ ମତେ ଶଳା, ମା ଶଳା। ଜଣ ଯା ଖାଇଦେଇକି ଆସିବ ଯା, ରାସ୍ତା ଅଟକେଇବ କଣ? ଓ ଶାନ୍ତି, ମୋ ଶାନ୍ତି ଦେଖଉଛ ମା।
ହଁ ଦର୍ଶକ ବନ୍ଧୁ, ଏହା ଶୁଣି ସାରିବା ପରେ ଜଣେ ସଭ୍ୟ ସମାଜରେ ଏଭଳି ଜଣେ ଜନପ୍ରତିନିଧିଙ୍କୁ ଜଣେ ପ୍ରଧାନ ଶିକ୍ଷକଙ୍କର ଫୋନ୍ କଲ୍, ଯାହା ଜଣେ ପ୍ରଧାନ ଶିକ୍ଷକଙ୍କର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇବ ନିଶ୍ଚୟ ଭାବରେ। ଖାଲି ସେତିକି ନୁହେଁ, କାହିଁକି ପ୍ରଧାନ ଶିକ୍ଷକ ନିକଟସ୍ଥ ପଞ୍ଚାୟତର ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ମଧୁସୂଦନପୁର ସରପଞ୍ଚଙ୍କୁ ଫୋନ୍ କଲ୍ ଯୋଗେ କହୁଥିଲେ? କ'ଣ ଏହା ପ୍ରଧାନ ଶିକ୍ଷକଙ୍କର ପରୋକ୍ଷରେ ଧମକ ଥିଲା ନା ରାଜନୀତିରେ ଲିପ୍ତ ଅଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀ ମଲ୍ଲିକ?
ତେବେ ଶେଷରେ କ'ଣ କହିବେ, ଜଣେ ପ୍ରଧାନ ଶିକ୍ଷକ ଯେତେବେଳେ ଏଭଳି କଥା କହୁଛନ୍ତି ଯେ ବିଦ୍ୟାଳୟ ବନ୍ଦ ହେଇଯିବ, ଶେଷରେ ଜଣେ ଜନପ୍ରତିନିଧି ହେଇ କ'ଣ କହିବେ ଯେ ଆପଣଙ୍କ ପଞ୍ଚାୟତରେ ଯେହେତୁ ବିଦ୍ୟାଳୟଟି ରହିଛି?
ସାର୍, ମୁଁ ଲାଷ୍ଟ କହୁଛି ସତ୍ୟମେବ ଜୟତେ। ଯଦି ମୁଁ ଭୁଲ କହୁଛି, ମୁଁ ପଲିଗ୍ରାଫ ଟେଷ୍ଟକୁ ମୁଁ ମାନେ ଚ୍ୟାଲେଞ୍ଜ ଦଉଛି, କୋର୍ଟକୁ ଚ୍ୟାଲେଞ୍ଜ କରୁଛି, ମୋର ପଲିଗ୍ରାଫ ଟେଷ୍ଟ ହଉ, ତାର ବି ପଲିଗ୍ରାଫ ଟେଷ୍ଟ।
ତ ପଲିଗ୍ରାଫ ଟେଷ୍ଟ ନିଶ୍ଚିତ ଏକ ବଡ କଥା। ଶେଷରେ ଉଭୟଙ୍କର ଥାନାର ଅଭିଯୋଗ, ଉଭୟ ଆପଣ ଥାନାରେ ଅଭିଯୋଗ କରିଥିଲେ ଆଜ୍ଞା, କଣ ସେ ଅଭିଯୋଗ ନେଇ କହିବେ?
ସାର୍, ଫାଷ୍ଟ ଅଭିଯୋଗ ମୁଁ କଲି 12ଟାରେ। ଯେହେତୁ ମୋତେ ମିସବିହେଭ୍ ହେଲା, ମୋତେ ବହୁତ କଷ୍ଟ ହେଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ଅଭିଯୋଗ କଲି। ତାପରେ 2ଟାରେ ମୁଁ ଗଲି, ଯୋଉ ଆମ ସେକେଣ୍ଡ ଆୱାରରେ ଗଲି ବିଡ଼ିଓଙ୍କୁ ଦେଖା କରିବା ପାଇଁ। ସେଠି ଦେଖିଲି, ରକ୍ତଲାଙ୍ଗ ବାଟେ ଗଲି। ସେଠି ଯଦି ମାନେ ସେଠି ବିଓ ଅଫିସ ବାରେ ହେଡମାଷ୍ଟର ଆଉ ପ୍ରଭାସ ସାର୍ 2 ଜଣ ଛିଡ଼ା ହେଇଥିଲେ। ମୁଁ ତାପରେ ବିଓ ପାଖକୁ ଗଲି, ବିଓକୁ A to Z କଲି। ବିଓ ମୋତେ କହିଲେ କି ମ୍ୟାଡ଼ାମ, କମ୍ପ୍ରମାଇଜ କରନ୍ତୁ। ଯେତେବେଳେ ମୁଁ ମନା କଲି, ମୁଁ କମ୍ପ୍ରମାଇଜ କଦାପି ହେଇପାରିବନି। ତାପରେ ମୁଁ କହିକି ବିଡ଼ିଓ ପାଖକୁ ଗଲି। ସେତେବେଳେ ସେ ତାଙ୍କର ଯିଏ ମାନେ କ'ଣ ତାଙ୍କର ପ୍ଲାନ୍ ବନିଲା ମୁଁ ଜାଣିନି। 7ଟା ଯାଇକି ମୋ ନାଁରେ କେସ୍ କଲେ। ମୁଁ 12ଟାରେ କେସ୍ କଲି, ସିଏ 7ଟାରେ କେସ୍ କଲେ। କିନ୍ତୁ ଥାନାରେ ତାପରେ 7ଟାରେ କଲା ପରେ ମୁଁ ଆସିଲା ବେଳେ, ମୁଁ ଯେତେବେଳେ ମାନେ ଅଫିସରୁ ଆସିଲି, ବିଡ଼ିଓ ପାଖରୁ ଆସିଲି, ମୋତେ ବାଟରେ ମିସବିହେଭ୍ କରି ଧମକେଇକି ମୋ ଶାଢ଼ୀଟାକୁ ଟାଣୁଛି। ତାପରେ ସେଇଟା ମୁଁ ଆସିକି ଫେର ନେକ୍ସଟ ମାନେ 11ଟା ବେଳେ ଗଲି। ଦେଖିଲା ବେଳକୁ ମୁଁ 2 ଦିଟା କେସ୍ କରିଛି। ଦେଖିଲା ବେଳକୁ ମୋ କେସ୍ ଫାଷ୍ଟ କେସ୍ ନାହିଁ, ତାଙ୍କର 7ଟା ବେଳେ କେସ୍ ଏଣ୍ଟ୍ରି ହେଇଛି।
ଆପଣଙ୍କ କେସ୍ ଏଣ୍ଟ୍ରି କରା ମାନେ ରେଜିଷ୍ଟ୍ରି ହେଇନି?
ନାଇଁ। ନା।
ତ ନିଶ୍ଚିତ ଇଏ ତ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ କେତେବେଳେ ଦିନ 12ଟାରେ ଦେଇଥିଲେ?
ଦିନ 12ଟା ଦେଇଛି।
ହଁ, ତ ଦିନ 12ଟାରେ ଆପଣଙ୍କ ପ୍ରଥମ ଏଣ୍ଟ୍ରି ହବା କଥା।
ଫାଷ୍ଟ ଏଣ୍ଟ୍ରି ମୁଁ। ତାପରେ ଲାହା ବାବୁ ସେ ମୋର ଲେଖା ଲେଖି କଲେ। ମୁଁ ତାଙ୍କୁ କହିଲି କି ମୋର ପ୍ରମାଣ ଦରକାର କି ମତେ ମୁଁ କେସ୍ କରିଛି ବୋଲି। ସେ କହିଲେ ପ୍ରମାଣ କଣ, ଏଣ୍ଟ୍ରି ହେଲା ବା। ମତେ ସେ ନିଜେ କହିଲେ।
ତ ନିଶ୍ଚିତ ଭାବେ ଇଏ ନେଇ ପ୍ରଥମେ ଅଭିଯୋଗ କରିଛନ୍ତି ସରପଞ୍ଚ ଶ୍ରୀମତୀ ମଲ୍ଲିକ, ଦ୍ୱିତୀୟରେ ଯାଇକି ଦୀପକ ମଲ୍ଲିକ କରିଛନ୍ତି ପ୍ରଧାନ ଶିକ୍ଷକ। ଠିକ ଅଛି। ତ ମ୍ୟାଡାମ, ବର୍ତ୍ତମାନ ଯୋଉ ବିଦ୍ୟାଳୟଟି ବନ୍ଦ ହେଇଯିବ, ଆପଣଙ୍କ ପଞ୍ଚାୟତରେ ଏକ ବଡ ଲସ୍ ହବ।
ସାର୍, ମୁଁ ଲସ୍ ଲାଭ ମୁଁ ଦେଖୁନି। ମୋ ଛୁଆଙ୍କ ଭବିଷ୍ୟତ ସାଙ୍ଗେ ଖେଳିପାରିବିନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏସ୍ପି, ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରୁଛି, ଏଜୁକେସନ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆପଣ ସତ୍ୟସତ୍ୟତା ଦେଖିକି ଯଦି ମୁଁ ଭୁଲ କରୁଛି ମୋତେ ପନିଶମେଣ୍ଟ ମିଳୁ, ଆଉ ଯିଏ ଯଦି ଆଉ କିଏ ଭୁଲ କରୁଛି ତାକୁ ବି ପନିଶମେଣ୍ଟ ମିଳୁ।
ତ ନିଶ୍ଚିତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଯାହା କହୁଥିଲେ ଶ୍ରୀମତୀ ମଲ୍ଲିକ କହୁଥିଲେ, ସରପଞ୍ଚ ମଧୁସୂଦନପୁର, ଯଦି ସେ ଭୁଲ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ, ଶିକ୍ଷା ବିଭାଗ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ। ବାସ୍ତବରେ ଯାହା ସେ କହୁଥିଲେ, ଯୋଉ ଅଡ଼ିଓ କ୍ଲିପଟି କ'ଣ ରହିଛି, ସେ ଏକ ରହସ୍ୟ ରହିଛି। ତାକୁ ଯେତେବେଳେ ଆମେ ଦର୍ଶକ ମହଲରେ ଆଣିବୁ, ତ ନିଶ୍ଚିତ ଭାବେ ଜଣେ ପ୍ରଧାନ ଶିକ୍ଷକଙ୍କର କ'ଣ ଏମିତି ଅଡ଼ିଓ ରଖିଛନ୍ତି ଯାହାକୁ ନେଇ ସେ କହୁଛନ୍ତି। ତେବେ ନିଶ୍ଚିତ ଦର୍ଶକ ଶୁଣିଲା ପରେ ଯାହା ବିଚାର କରିବ ବା ବିଭାଗ ଶୁଣିଲା ପରେ ଯାହା ବିଚାର କରିବ ବା ପ୍ରଶାସନ ଶୁଣିଲା ପରେ ଯାହା ବିଚାର କରିବ, ତେବେ ସେ ନିଶ୍ଚିତ ଭାବେ ଘଟଣାକୁ ନେଇ ବେଳ ପଡ଼ିଲେ କୋର୍ଟରେ ସାଇଣ୍ଟିଫିକ ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ସେ ଆଗ୍ରହୀ ଅଛନ୍ତି। ତେବେ ଦେଖାଯାଉ, ଘଟଣାକ୍ରମ ଯେତେବେଳେ ଆଗକୁ ଆଗକୁ ବଢ଼ି ଚାଲିଛି, ଆଗକୁ ଘଟଣା କିଭଳି ମୋଡ଼ ନେଉଛି ତାହାକୁ ରହିବ ଅପେକ୍ଷା। ବରୀରୁ ରବୀନ୍ଦ୍ର କୁମାରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।